ପିଲାମାନେ, ତୁମକୁ ସବୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଯେଉଁ ମ୍ୟାଥ୍ ମ୍ୟାଜିକ୍, ତା ବିଷୟରେ SG 1ଟା ଡିସ୍କସନ୍ କରିବା। ସେଥିପାଇଁ ପିଲାମାନେ, ମନେ କରିକି ଭିଡ଼ିଓକୁ ଶେଷ ଯାଏଁ ଦେଖ। ବୁଝିପାରୁଛ ନା ପିଲାମାନେ? ହଁ କି ନା ମାର। ତ ତାପରେ ଗୋଟେ ଅତି ଜରୁରୀ ସୂଚନା ତୁମକୁ ଦେଉଛି। ଯଦି ତୁମେ କିମ୍ବା ତୁମ ଭାଇ ଭଉଣୀ ଯିଏ ବି ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କାହିଁକି କହୁଛି ନା, ଏଇ ଚ୍ୟାନେଲ୍ ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯିଏକି ସବୁକିଛି ଫ୍ରିରେ ତୁମକୁ ନୋଟ୍ସ ବି ମିଳିବ ଆଉ ତୁମକୁ କ୍ଲାସ୍ ଟାଇମିଂ, କ୍ଲାସ୍ ସବୁ ରେଗୁଲାର, ସାହିତ୍ୟ, ଇତିହାସ, ଭୂଗୋଳ ଯେଉଁ ସବୁ କିଛି ମିଳିବ। ସେଥିପାଇଁ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, କ୍ଲିକ୍ କରିକି ଜଏନ୍ ହେଇଯାଅ ସେଠି ତୁମେ ନୋଟ୍ସ ପାଇବା ପାଇଁ। ବୁଝିଲ ପିଲାମାନେ? ଏବେ ପଢ଼ିବା ମ୍ୟାଥମେଟିକ୍ସ, ମାନେ ଯେଉଁ ଗଣିତର ଯାଦୁଗର, ଗଣିତରେ କେମିତି ଯାଦୁ ହୁଏ, କ'ଣ ହୁଏ, ତା ବିଷୟରେ ପଢ଼ିବା। ହେଲା, ଦେଖ କ'ଣ ହେଇଛି। ଦେଖ, SG 1ର ୱାନ୍ସ ଅପନ୍ ଏ ଟାଇମ୍, ମାନେ ବହୁତ ଆଗରୁ, there lived a young man, ମାନେ ସେଠି ଗୋଟେ ଟୁକାଟେ ରହୁଥିଲା। ଇନ୍ ଏନ୍ ଆରବ ଲ୍ୟାଣ୍ଡ, ଆରବ ଲ୍ୟାଣ୍ଡର ଗୋଟେ ଟୁକାଟେ ରହୁଥିଲା। One day, sitting on a sand hill, ଦିନେ ଏ ଯେଉଁ ବାଲୁକା, ଏଇ ଦେଖ ବାଲୁକା, ମାନେ ଏଇ ଦେଖ ବାଲି ମେଞ୍ଚେ ହେଇଛି, ବସିଛି କି ନାହିଁ ଦେଖ ପିଲାଟା। ହେଲା, ତ ସେ ବାଲିକାଲରେ କିଏ ବସିଛି? ସେ ଟୁକାଟି ବସିଛି। ହେଲା, He was counting the flocks of birds flying in the sky. ସେ ଗଣୁଥିଲା ଯେଉଁ ଆକାଶରେ ଯାଉଥିଲେ, କ'ଣ କୁହନା, ଯେଉଁ ମେଞ୍ଚେ ଦଳେ ପକ୍ଷୀ, ଫ୍ଲକିଂ ମାନେ ଦଳ ହେଇକି ଯେଉଁ ଯାଆନ୍ତି ପକ୍ଷୀକୁ, ସେ ସେୟାକୁ ଲକ୍ଷ୍ୟ କରିକି ଗଣୁଛି। କିଏ ଗଣୁଛି? ସେ ଯେଉଁ ଟୁକାଟା। ବୁଝିପାରିଲ ପିଲାମାନେ? He counted the birds and wrote their number on sand. ସେ ଗଣୁଥିଲା କେତେଟା ଗଲେ, କ'ଣ ପକ୍ଷୀ ଗଲେ, ଆଉ ତାକୁ ଗଣୁଥିଲା ଆଉ ଲେଖୁଥିଲା। A man riding a camel was passing by that way. ମାନେ ଗୋଟେ ମଣିଷ ଉଟ ନେଇକି ଯାଉଥିଲା। ଏ ଦେଖ, ଉଟ ନେଇ ଯାଉଛି, ତ ସେ ଯାଉ ଯାଉ ସେଟା ପାସ୍ କଲା। ହେଲା, He was surprised to see the boy counting the flying birds correctly. ସେ ଆଚମ୍ବିତ ହେଇଗଲା ଯେ ଗୋଟେ ପୁଅଟେ ବସିଛି, ସେ ଆକାଶ ଦଳେ ପକ୍ଷୀ ଉଡ଼ୁଛନ୍ତି, ସେ ତାଙ୍କୁ ବି ଗଣି ଦେଉଛି। କେତେ ଅଜବ କଥା! ବୁଝିପାରୁଛ ପିଲାମାନେ? How can he count this number of birds flying in large group? ସେ ଭାବିଲା, ଇଏ ମଣିଷରେ କେମିତି ଗଣୁଛି? ଏତେ ଗ୍ରୁପ୍ ଦଳେ ହେଇ ଯାଉଛନ୍ତି ପକ୍ଷୀ, ସେ ଗଣୁଛି କିଭଳିଆ? ବୁଝିପାରିଲ? He thought. He got down, went near the boy and asked how he could that. ମାନେ ସେ ଭାବିଲା, ଭାବି ଓହ୍ଲେଇ ଗଲା, ଯାଇ ପଚାରିଲା, ରେ ଭାଇ, ତୁ କେମିତି କ'ଣ ଗଣୁଛୁ? ଦଳେ ଏତେ ତ ପକ୍ଷୀ ଯାଉଛନ୍ତି, ତ କିଛି ଗୋଟେ କେପାସିଟି ତୁ କ'ଣ ଅଛି, ଗଣୁଛୁ କିଭଳିଆ ତୁ, ମାନେ ଗଣୁଛୁ କିଭଳିଆ ତୁ? ବୁଝିପାରିଲ ପିଲାମାନେ? ତାପରେ ଦେଖ, The young man said, "I worked as a shepherd boy with a rich man." ମାନେ ମୁଁ ଗୋଟେ ସିଫର୍ଡ ମାନେ କିଛି ଜାଣିଛ ନା? ଯିଏ ମାନେ ଗୋରୁ ଗାଈ ରଖେ, ବୁଝିପାରୁଛ ନା? ଗୋରୁ ଗାଈ ଚରାଏ, ବୁଝିପାରିଲ? ସେଇଆକୁ ସେ କାମ କରୁଥିଲା। ସେ ପିଲାଟି ଉତ୍ତର ଦେଲା, ମୁଁ ସେଇ କାମ କରୁଥିଲି। I learned how to count the sheep everyday. ମୁଁ ଶିଖିଯାଇଛି କେମିତି କ'ଣ ମେଣ୍ଢା ଗଣାଯାଏ। ଦଳେ ଦଳେ ମେଣ୍ଢା ଯିବେ, ଗୋରୁ ଚରତେ କିମ୍ବା ମେଣ୍ଢା ଚରତେ ଯିବୁ, ଦଳେ ଯିବେ, ତ ସେମାନଙ୍କୁ ଗଣିବୁ କିଭଳିଆ, ସେଇଟା ସେ ଶିଖିଯାଇଛି। "Then you will get a good job. Come with me," said the man. ସେ ସେଠୁ ମଣିଷ କହୁଛି, ହଉ ତାହେଲେ ତୁ ତ ଏତେ ସୁନ୍ଦର କାମ ତ ଜାଣିଛୁ, ତୁ ତ ଆରାମସେ ଶିଖିଯିବୁ କାମ, ତୋତେ ତ କାମ ମିଳିଯିବ ତ। ବୁଝିପାରୁଛ ନାହିଁ? ତାପରେ କ୍ୱେଶ୍ଚନ୍ ଦେଖ ପିଲା କ'ଣ କହିଛି। କ୍ୱେଶ୍ଚନ୍ଟା ଆମେ ନେକ୍ସଟ କ୍ଲାସ୍ କରିବା। ପାଠ ତୁମେ ବୁଝିଗଲ, କ୍ୱେଶ୍ଚନ୍ଟା ନେକ୍ସଟ କ୍ଲାସ୍ କରିବା। ତ ସେଥିପାଇଁ ମନେକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କ୍ୱେଶ୍ଚନ୍ କରିମାନେ ତୁମ ପାଖକୁ ଫଟାକ ନୋଟିଫିକେସନ୍ ଯିବ। ଆଉ ତୁମକୁ କ'ଣ ଦିଆହେବ? ଟେଲିଗ୍ରାମ ଚ୍ୟାନେଲ୍ ତଳେ ଦେଉଛି, ଲିଙ୍କ୍ କରି ଦିଆହେଉଛି। ସେଠି ଜଏନ୍ ହେଲା ପରେ ତୁମକୁ ସେଠି ମଧ୍ୟ ଖାତା, ଯେଉଁ ନୋଟ୍ କ୍ୱେଶ୍ଚନ୍ ଆନ୍ସର୍ ହେଲା, ଖାତା ମଧ୍ୟ ତୁମକୁ ଦିଆହେବ। ବୁଝିପାରିଲ ପିଲାମାନେ? ମନେକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତୁମ ସାଙ୍ଗସାଥି ଯାହା କୁହ ତାକୁ ସେୟାର କର। ଯେଉଁମାନେ କ୍ଲାସ୍ 6ରୁ 10 ଯାଏଁ ଆମ ଓଡ଼ିଆ ମିଡ଼ିୟମ୍ ଛୁଆ ଅଛନ୍ତି, ତାକୁ ସେୟାର କର। ବୁଝିପାରିଲ ପିଲାମାନେ? ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।